ଆଜିଠୁ ଖୋଲିଲା ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର, ଧାର୍ମିକ ଅନୁଷ୍ଠାନ। କୋଭିଡ କଟକଣା ଭିତରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦେବାଳୟରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। 9.5 ମାସର ବ୍ୟବଧାନ ପରେ ମନ୍ଦିର ଖୋଲିଛି। କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ମିଳିଛି। ମା ବୁଢ଼ୀ ଠାକୁରାଣୀ ଭୈରବୀ ପଞ୍ଚମା ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଛି। ତେବେ ଗତକାଲିଠୁ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର ମଧ୍ୟ ଖୋଲିସାରିଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ମା ବୁଢ଼ୀ ଠାକୁରାଣୀ ମନ୍ଦିର କିଭଳି ରହିଛି, ସେଠି କିଭଳି ଭାବେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଆମର ପ୍ରତିନିଧି ସୁରଜିତ ପଣ୍ଡା ସେଠିକାର ସ୍ଥିତି ବୟାନ କରୁଛନ୍ତି।
9.5 ମାସର ବ୍ୟବଧାନ ପରେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଏବଂ ଧର୍ମାନୁଷ୍ଠାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି ଏବଂ ମନ୍ଦିର ମଧ୍ୟ ଖୋଲା ହେଇଛି। ଆମେ ରହୁଛୁ, ଇଏ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ଶକ୍ତିପୀଠ ମା ବୁଢ଼ୀ ଠାକୁରାଣୀ ମନ୍ଦିର। ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ଭକ୍ତମାନେ ଯେଉଁ ଦୀର୍ଘ ମାସର ବ୍ୟବଧାନ ପରେ ଆସି ପୂଜାର୍ଚ୍ଚନା କରିଛନ୍ତି, କିଭଳି ମାଆଙ୍କ ନିକଟରେ ମଧ୍ୟ ସମସ୍ତ ପୂଜା ସାମଗ୍ରୀ ଆଣିଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି। ପୂଜକ ମଧ୍ୟ ସେପଟେ ମଧ୍ୟ ମାଆଙ୍କର ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ତ ନିଶ୍ଚିତ ରୂପେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଇପାରିବା। ଆପଣ ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ବହୁତ ମାସ ପରେ ମନ୍ଦିର ଖୋଲିଛି, କ'ଣ କହିବେ?
କ'ଣ ଭଲ ଲାଗୁଛି ଆଉ କ'ଣ କହିବେ, ମାଆଙ୍କର ଦର୍ଶନ ପାଇଁ ଆସିଛୁ ଆଉ।
ଯେହେତୁ କରୋନା ଗୋଟେ ପ୍ରତିବନ୍ଧକ ଥିଲା, ମନରେ ଦୁଃଖ ଥିଲା, ମାଆଙ୍କ ଦର୍ଶନ କରିପାରୁନଥିଲେ।
ହଁ, ସେଇଟା ତ ଥିଲା।
ଆଚ୍ଛା।
ଆଉ ଭଲ ଲାଗୁଛି ଆଉ ଆସିଛୁ ଏଇଠୁ ଦର୍ଶନ କରିବାକୁ। ଆଉ ମାଆଙ୍କର ଆଶୀର୍ବାଦ ମିଳିଲେ ସବୁ ଭଲ ହେବ, ଆଉ କରୋନା ହେଲେ ସବୁ ଇଏ ହେଇଯିବ ଆଉ କ'ଣ ଆଉ।
ନିଶ୍ଚିତ ରୂପେ ଆମେ ପୂଜକର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ମନ୍ଦିର ଖୋଲାଯାଇଛି, ପୂଜକ ମଧ୍ୟ ନିଜେ କ'ଣ କହିବେ?
ସାର୍, ଆଜି ମନ୍ଦିର ଖୋଲିବାରୁ ବହୁତ ଭକ୍ତ ବଡ଼ ଶ୍ରଦ୍ଧାରେ ଆନନ୍ଦରେ ଅଛନ୍ତି। ଆଜି ମାଆଙ୍କର ପ୍ରତ୍ୟେକ ଦିନ ଯେମିତି ପୂଜା ଭୋଗ ଯାହା ହେଉଥିଲା, ଆଜି ବି ତାହା ବି ହେଇଛି। ଆଜି ଭକ୍ତମାନେ ଭିତରକୁ ଆସି ପୂଜା କରୁଛନ୍ତି। ବହୁତ।
କେତେ ମାସ ହେଲା ମନ୍ଦିର ବନ୍ଦ ଥିଲା? ପାଖାପାଖି 9.5 ମାସ।
ପ୍ରାୟ 9 ମାସ ହେବ।
ଆଜି ମନ୍ଦିର ଖୋଲା ହେଇଛି, ଭକ୍ତ ଆସନ୍ତି, କେତେ ଖୁସି?
ଆଜି ବହୁତ ଖୁସି ଅଛନ୍ତି ଭକ୍ତ।
ମା ଖୁସି ଅଛନ୍ତି କି?
ମା ବି ଖୁସି ଅଛନ୍ତି, ହଁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ ମା ମଧ୍ୟ ଖୁସି ଅଛନ୍ତି, ଭକ୍ତ ମଧ୍ୟ ଖୁସି ଅଛନ୍ତି। କାହିଁକି ଦୀର୍ଘ ମାସ ପରେ ଭକ୍ତ ଏବଂ ଭଗବାନଙ୍କର ମାଆଙ୍କର ଯେଉଁ ଦେଖା ସାକ୍ଷାତ ହେଇଛି ଏବଂ ଭେଟଘାଟ ହେଇଛି, ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, ସମସ୍ତେ ମଧ୍ୟ ଖୁସି ରହିଛନ୍ତି। ତ ଆଉ କିଛି ମଧ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା, ଯେହେତୁ ଆପଣ ବି ଆସିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ପାଖାପାଖି ଦୀର୍ଘ 9.5 ମାସ ବ୍ୟବଧାନ ପରେ ମନ୍ଦିର ଖୋଲା ହେଇଛି, କ'ଣ କହିବେ?
ହଁ, ଦେଖନ୍ତୁ, ଆମେ ସମସ୍ତେ ପ୍ରାର୍ଥନା କରୁଥିଲେ ଯେ ନୂତନ ବର୍ଷରେ କରୋନାର ପ୍ରଭାବ କମିଯାଉ। ପ୍ରଭୁ ଜଗନ୍ନାଥ ମାଆଙ୍କ ବୁଢ଼ୀ ଠାକୁରାଣୀ କୃପାରୁ ପୁରା କରୋନା କମି ଆସିଛି। ଦୀର୍ଘ 9 ମାସ ପରେ ନୂତନ ବର୍ଷରେ ମନ୍ଦିର ଯେଉଁ ଆଜି ଖୋଲା ହେଇଛି, ମୁଁ ଭାବୁଛି ସମସ୍ତ ଭକ୍ତ ଏଥିରେ ଆନନ୍ଦିତ ଥିବେ। ଆଶା କରିବା ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କରୋନା ମୁକ୍ତ ହେଇକରି ଆହୁରି ଏଇ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହେବ, ମଙ୍ଗଳମୟ ହେବ।
ନିଶ୍ଚିତ ରୂପେ ସେଇ ଆଶା ରହିଛି, ସେ ଭରସା ମଧ୍ୟ ରହିଛି। ତ ନିଶ୍ଚିତ ରୂପେ କ'ଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ମନ୍ଦିର ଦର୍ଶନ ମିଳୁଛି। ଆଉ ନିୟମ ପାଳି ଚଳିଲେ ଭଲ।
କ'ଣ କହିବେ, ଦୀର୍ଘ ମାସ ପରେ ଆସିଛନ୍ତି ମାଆଙ୍କ ମନ୍ଦିରକୁ ପୂଜା କରିବା ପାଇଁ?
ଦର୍ଶନ ମିଳିଲା ଯେ ଭଲ ଲାଗୁଛି ଟିକେ।
ତ ମନରେ ଦୁଃଖ ଥିଲା କି ଯେ 9 ମାସ ହେଲା ବନ୍ଦ ଥିଲା ମନ୍ଦିର?
ହଁ, ମନଟା ଟିକେ ଦୁଃଖରେ ଥିଲି। ଆଉ ଆଜି ଆସିଛୁ ଝିଅ ଘରକୁ ଯେ ଆଉ ଟିକେ ଦେଖିକିରି ଦର୍ଶନ କରିକିରି ପଳେଇବୁ ବୋଲି ଆସିଛୁ। ଭଲ ଲାଗେ।
ଆପଣ ବି ଆସିଛନ୍ତି, ପୂଜା ସାମଗ୍ରୀ ହାତରେ ଧରିଛନ୍ତି, କେତେ ଖୁସି?
ବହୁତ ଖୁସି। ଆମେ ଏଇ ପାଖରେ ହିଁ ରହୁଛୁ, ବଟ୍ ଭିତରକୁ ଏଲାଉଡ଼ କରୁନଥିଲେ, ଆଜି ଭିତରୁ ଏଲାଉ କଲେ, ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭକ୍ତଠାରୁ ଆରମ୍ଭ କରି ପୂଜକ ମଧ୍ୟ, ମନ୍ଦିର କମିଟି ମଧ୍ୟ କହୁଥିଲେ ଯେ କିଭଳି ଭାବେ ଦୀର୍ଘ 9.5 ମାସର ବ୍ୟବଧାନ ପରେ ଯେତେବେଳେ ମନ୍ଦିର ଖୋଲା ରହିଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। କାହିଁକି ମାଆଙ୍କର ଇଏ ହେଉଛି ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ, ବ୍ରହ୍ମପୁରର ଅଧିଷ୍ଠାତା ଦେବୀ ବୋଲି କୁହାଯାଉଛି। ଏବଂ ଆଉ ଗୋଟେ ମଧ୍ୟ ପରମ୍ପରା ରହିଛି ଯେ ପ୍ରତି 2 ବର୍ଷ ଥରେ ଯେଉଁ ଯାତ୍ରା ରହୁଛି, ତା ଚଳିତ ବର୍ଷର ମଧ୍ୟ ଯାତ୍ରାର ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। କାହିଁକିନା ଯେତେବେଳେ କରୋନାର ଆଉ ପ୍ରତିବନ୍ଧକ ନାହିଁ, କରୋନା ହଟିଯାଇଛି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି ଯେ ନିଶ୍ଚିତ ରୂପେ ମାଆଙ୍କ ଦୟାରୁ ଏବଂ ଆଶୀର୍ବାଦରୁ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ଆସ୍ତେ ଆସ୍ତେ ମଧ୍ୟ ସୁଧାର ହେଉଛି ଏବଂ କରୋନାରୁ ମଧ୍ୟ ମୁକ୍ତି ପାଇଛନ୍ତି ଲୋକମାନେ। ତେଣୁକରି ଯେତେବେଳେ ମନ୍ଦିର ଖୋଲାଯାଇଛି, ଭକ୍ତ ଆସିଛନ୍ତି ମନ୍ଦିରକୁ, ଆଉ ମା ମଧ୍ୟ ଭକ୍ତଙ୍କୁ ଦେଖିଛନ୍ତି, ମଧ୍ୟ ଖୁସି ମଧ୍ୟ ଅନୁଭବ କରିଛନ୍ତି। ସେ ସମୟରେ ଭକ୍ତ ଏବଂ ମନ୍ଦିର କମିଟି ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଯେଉଁ ପରମ୍ପରା ରହିଛି ଯେ ପ୍ରତି 2 ବର୍ଷର ଥରେ ମାଆଙ୍କ ଯେଉଁ ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଚଳିତ ବର୍ଷ ତାର ଅବଧି ପଡ଼ିଛି। ଆଉ ନିଶ୍ଚିତ ରୂପେ ଆମେ ଆଶା ରଖିବା, ମାଆଙ୍କର ମଧ୍ୟ ସେଇ ଆଶୀର୍ବାଦ ଅଛି ଯେ ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହୋଇପାରିବ। କାହିଁକି କରୋନାର ପ୍ରତିବନ୍ଧକ ସରିଛି।
କିନ୍ତୁ କରୋନାର ଯେଉଁ କୋଭିଡ଼ ନିୟମ ଯେଉଁ ରହିଛି, ଯେଉଁ କଟକଣା ରହିଛି, ତାକୁ ମାନି କିଭଳି ଭାବେ ପୂଜାର୍ଚ୍ଚନା କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ SOP ଜାରି କରିଛି। ତ ନିଶ୍ଚିତ ରୂପେ ଏ ନୂଆବର୍ଷ ଅବସରରେ ମା ବୁଢ଼ୀ ଠାକୁରାଣୀ ଗଞ୍ଜାମ ଜିଲ୍ଲା, ବ୍ରହ୍ମପୁର ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।